ଯିବା ଆସିବା ବି କରିପାରୁନାହାନ୍ତି କି ଗାଡ଼ି ବି ଆମ ଗାଁରେ ପଶୁନାହିଁ। ଆଉ ଯିବେ କ'ଣ? ବହୁତ ହଇରାଣ ହେଉଛନ୍ତି। ଆମେ ପାଠ ପଢ଼ିବୁନୁ? ଆମେ ବଡ଼ ମଣିଷ ହେବୁନୁ? ଖାଲି ସମସ୍ତେ ସେମାନେ ହେବେ। ଆମର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରାସ୍ତା ହେଇନାହିଁ? ଆମ ରାସ୍ତା ଆଜି ପର୍ଯ୍ୟନ୍ତ ବି ହେଉନି। ଆମେ ବହୁତ ହଇରାଣ ହେଉଛୁ। ସ୍କୁଲ ମୁଁ ଆଜି ପର୍ଯ୍ୟନ୍ତ ପ୍ରଥମରୁ ପଢ଼ି ଆସି ଦଶମ ହେଇକି କଲେଜ ହେଲାଣି, ତଥାପି ଆମ ରାସ୍ତା କାମ ହେଉନି। ମୋ ଭାଇ ଭଉଣୀମାନେ ବି ହଇରାଣ ହେଉଛନ୍ତି। ଆମେ ସେଠି ପାଠ ପଢ଼ିବାକୁ ବି ହେଉନି। ଆଉ ଡାକ୍ତରଖାନା ତ କ'ଣ ଯିବେ? ଡାକ୍ତରଖାନା ଲୋକମାନେ ଯିବା ଆସିବା ବି କରିପାରୁନାହାନ୍ତି କି ଗାଡ଼ି ବି ଆମ ଗାଁରେ ପଶୁନାହିଁ। ଆଉ ଯିବେ କ'ଣ? ବହୁତ ହଇରାଣ ହେଉଛନ୍ତି। ଆମେ ପାଠ ପଢ଼ିବୁନୁ? ଆମେ ବଡ଼ ମଣିଷ ହେବୁନୁ? ଖାଲି ସମସ୍ତେ ସେମାନେ ହେବେ। ଆମର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରାସ୍ତା ହେଇନାହିଁ? କେଉଁଥିପାଇଁ ହେଉନାହିଁ? ଆମେ ଏତେ ଥର ଜଣାଯାଉଛି, କ'ଣ ପାଇଁ ହେଉନାହିଁ? ଆମେ ସେଥିପାଇଁ ଆଜି ସକାଳୁ ଆସି ବସିଛୁ। ସେତେବେଳେ ବିଡ଼ିଓଙ୍କର ବି ଦେଖା ନାହିଁ ଏପର୍ଯ୍ୟନ୍ତ। ଆମେ ବସିଛୁ, ସେ ଆସିବେ, ଆମେ କମ୍ପ୍ଲେନ୍ ଦେବୁ, ଯାଇକି ଯିବୁ, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି।
କେତେବେଳୁ ଆଇଲେଣି?
ଆମେ 10ଟା ବେଳୁ ଆସିଲୁଣୁ, ଆସିକି ବସିଛୁ।
କ'ଣ କହୁଛନ୍ତି?
ସେ ଆସୁନାହାନ୍ତି କି ମିଟିଂରେ ରହିଛନ୍ତି। ଆମେ ସେଠି କେତେ ହଇରାଣ ହେଉଛୁ, ସେ ରାସ୍ତାରେ କାଦୁଅରେ ଯିବା ଆସିବା ବି କରିପାରୁନୁ ଆମେ। ସିଏ ଯାଇକି ରହନ୍ତୁ, ଥରେ ଦେଖନ୍ତୁ, ତାପରେ ଜାଣନ୍ତୁ, ତାପରେ କହିବେ ଆମେ କେମିତି ଚଳୁଛୁ ସେ ରାସ୍ତାରେ। ଆମେ ପାଠ ପଢ଼ିବୁନୁ ଆଉ?
କିଏ ଯିବେ?
ବିଡ଼ିଓ ନିଜେ ଯାଆନ୍ତୁ, ଦେଖିକି ଆସନ୍ତୁ। ଦେଖି ଆମେ ଚାହୁଁଛୁ ଆମ ରାସ୍ତା କାମ ହଉ, ସେ ଯାହା ବି ହଉ, କିନ୍ତୁ ଆମ ରାସ୍ତା କାମ ହଉ, ଏତିକି ଆମେ ଚାହୁଁଛୁ।
କ'ଣ ଚାହୁଁଛ ବର୍ତ୍ତମାନ? ମା, ତମ ନାଁ କ'ଣ?
ମଧୁସ୍ମିତା ଜେନା।
କ'ଣ ହେଇଛି ମା, କାହିଁକି ଆସିଛ?
ଆମର ଏ ରାସ୍ତାଟା ବହୁତ ହଇରାଣ, ଆମେ ଛୁଆ ପିଲା ନେଇକି ଚଳୁଛି। ଆମ ଘର ବାହାରିଲେ କାଦୁଆ, ଅଣ୍ଟେ କାଦୁଆ। ଭଲ ମାନେ ମେଡ଼ିକାଲ କିଏ ନେଇକି ଯେଉଁଠି ଆମେ ଯାଇପାରୁନୁ, ଗାଡ଼ି ବସେଇ ପାରୁନୁ। ଏ ହଇରାଣ ହେଉଛି। ଏ ଛୋଟ ଦୁଇଟା ଛୁଆ ପଢ଼ି ଆସୁନି, ଯାଉନାହାନ୍ତି ସ୍କୁଲ। ଏ ସବୁବେଳେ ମେଘ କାଦୁଅ, ଅଣ୍ଟେ କାଦୁଅରେ କି ବାଟ ସାଟା ସବୁ ଇଏ ନାସାନା ହେଇଯାଉଛନ୍ତି। ସେ ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି କାରବାର ପାଇଁ ଏଇ।
କ'ଣ ଚାହୁଁଛନ୍ତି?
ଆମେ ରାସ୍ତା ହୁଅନ୍ତି ରାସ୍ତା ଆଉ।
କୋଉ ଗାଁ?
କାନ୍ଦରପୁର ପାଲେଇ।
ଆଜି କୁଆଡ଼େ ଆସିଥିଲେ?
ଆମେ ଏଇଠି ଆସିଥିଲେ ସକାଳ, ବିଡ଼ିଓ ପାଖରେ ଆସିଥିଲି ସକାଳେ। ଆମେ ଏଇଠି ରହୁଛି, ସେ ଆସୁନାହାନ୍ତି ଏତେବେଳେ।
ପରିଚୟ ଦେବେ ଟିକେ।
ମୋ ନାଁ ଅକ୍ଷୟ କୁମାର ଜେନା, ଗ୍ରାମ ପଲେଇ, କନ୍ଦରପୁର ଆମ ଘର। କିନ୍ତୁ ଦୀର୍ଘ 16-17 ବର୍ଷ ହେଲାଣି ସେ ଗାଁକୁ ରାସ୍ତା, ହରିଜନ ସାହି ରାସ୍ତା ହେଇପାରୁନି। ଆଉ ଯେତେ ଥର ଆମେ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଆମକୁ ଅଣଦେଖା କରୁଛି। ଦୀର୍ଘ 16 ବର୍ଷ ହେଲାଣି ସେ ରାସ୍ତାରେ ଆମର କାଦୁଅରେ ଯିବା ଆସିବା କରୁଛୁ। ଗାଡ଼ି ଆମର ଆମ୍ବୁଲାନ୍ସ ଯାଇପାରୁନି, ଆଉ ତା ସହିତ ପିଲା ସ୍କୁଲକୁ ଠିକ୍ ସମୟରେ ଯାଇପାରୁନାହାନ୍ତି। ବର୍ଷା ହେଲେ ଆଦୌ ଘରୁ ବାହାରି ହେଉନି, ସାଇକେଲରେ ବାହାରି ହେଉନି, ଟଲି ରିକ୍ସା ଏସବୁ କୌଣସି ଜିନିଷ ଯାଉନି। ଆମ୍ବୁଲାନ୍ସ ମଧ୍ୟ ରୋଗୀ ମାନେ ଆବଶ୍ୟକ ସ୍ଥଳେ ରୋଗୀ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ।
ଆଜ୍ଞା, ଆଗରୁ ଜଣେଇଥିଲେ?
ହଁ, ବହୁତ ଥର ହଁ, ସରପଞ୍ଚକୁ ଜଣେଇଥିଲୁ, ନୋମିନିକି ଜଣେଇଥିଲୁ। ତା ସହିତ ଆମର ଗ୍ରାମରେ ଯେଉଁ ୱାର୍ଡ଼ ମେମ୍ବର ଥିଲେ ତାଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ପିଡ଼ିଙ୍କୁ ମଧ୍ୟ କହିଛୁ, ଆଉ କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଆମେ ଅଭିଯୋଗ କରିଛୁ।
ଆଜି ବସିଛନ୍ତି?
ଆଜି ସକାଳ 10ଟାରୁ ଆସିକି ବିଡ଼ିଓ ଅଫିସରେ ଧାରଣା ଦେଇଛୁ। ଏପର୍ଯ୍ୟନ୍ତ ବିଡ଼ିଓ ଆମକୁ ଆମର ଅଭିଯୋଗ ଶୁଣିନାହାନ୍ତି, ଏପର୍ଯ୍ୟନ୍ତ ଆମକୁ ଦେଖା ମଧ୍ୟ କରୁନାହାନ୍ତି। ତେଣୁ ବିଡ଼ିଓ ଯେଉଁ ପର୍ଯ୍ୟନ୍ତ ଦେଖା ନ କରିଛନ୍ତି, ଆମେ ବିଡ଼ିଓଙ୍କ ମାନେ ବିଡ଼ିଓଙ୍କ ଅଫିସ ଆଗରେ ଧାରଣାରେ ବସିବୁ।
ଏଠି ବସିବାର କାରଣ କ'ଣ? ଆଜିକି 26-27 ହେଲାଣି ଆମର ରାସ୍ତା ନାହିଁ ଆମ ଗାଁକୁ। ଆମର ଟିକେ ଦେହ ପା ଭଲ ମନ୍ଦ ହେଲେ କେହି ନେଇକି ଯିବାକୁ ମାନେ ରାସ୍ତା ନଥିବାରୁ ଟୋକିରେ ପୂରେଇକିରି ରାସ୍ତାକୁ ଉଠା ହେଉଛି। ପିଲାପିଲି ପାଠ ପଢ଼ି ପାଇଲେନି, ସବୁଦିନ ପାଇଁ ଘରେ ରହିବେ ଆଉ ଏମାନେ ପାଠଶାଠ ପଢ଼ିବେ, ଆମ ପିଲାଙ୍କ ଘରେ ରହିବେ। ଆମକୁ ରାସ୍ତାଘାଟ କିଛି ଦିଆହେଉନି। ଆଜି ଦେହ ପା ଭଲ ମନ୍ଦ ସବୁ ଅଛି, ଆଉ ପ୍ରଶାସନ ଆମ କଥା ବୁଝୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି। ଆମେ କେତେ ଥର ଆସିବୁ? ଯେତେ ବିଡ଼ିଓ ଆସୁଛନ୍ତି ଆମେ ଆସୁଛୁ, କେଉଁ ବିଡ଼ିଓ ବି ଆମ କଥା ଶୁଣୁନାହାନ୍ତି। ଆଉ ଏବେ ବି ଆମେ ଆସିଛୁ ବିଡ଼ିଓଙ୍କ କତିକି, ବିଡ଼ିଓ ଏବେ ଆସୁନାହାନ୍ତି କି ଆମ କଥା। ଆମେ ବିଡ଼ିଓଙ୍କୁ ବାଟ ଛାଡ଼ିବୁନି। ଆମ ରାସ୍ତା ଯଦି ନ କରିବେ ତାଙ୍କ କଥା, ଆମେ ବି ତାଙ୍କ କଥା ବୁଝିବୁନି।
କେତେବେଳୁ ଆସିଲେଣି?
ଆମେ ଆସିଲୁଣି ସକାଳୁ 10ଟା ବେଳୁ।
ଏପର୍ଯ୍ୟନ୍ତ ବିଡ଼ିଓ ଆସିନି?
ନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ମୁଁ Bhanja Kishore Nayak, additional BDO, Derabish block.
Sir, କ'ଣ ପାଇଁ ଲୋକମାନେ ବସିଛନ୍ତି?
ଲୋକମାନଙ୍କର ଗୋଟେ ରାସ୍ତା ହେଇନି ବୋଲି ସେମାନେ ଦାବି କରୁଛନ୍ତି। ଆମେ ହଇରାଣ ହେଉଛୁ, କାଦୁଅ ଫାଦୁଅ ହେଉଛି, ଯାଇପାରୁନାହାନ୍ତି। ତେଣୁକରି ଆମେ ତାଙ୍କୁ ବି କହିଲୁ, ଆପଣ ଗୋଟେ ଦରଖାସ୍ତ ଲେଖି ଦିଅନ୍ତୁ, ଆମେ ତାପରେ ଜେଇଙ୍କି ପଠେଇକିରି ଏଷ୍ଟିମେଟ୍ କରିଦେବୁ କେତେ ଟଙ୍କା ଲାଗିବ। ତାପରେ ଗଭର୍ଣ୍ଣମେଣ୍ଟରୁ ଅର୍ଥ ଆଣିଲା ପରେ ଆମେ କାର୍ଯ୍ୟ କରିବୁ।
ସାର୍, ସ୍ୱାଧୀନତାର 75 ବର୍ଷ ପରେ ବି ଏଭଳି ଅବସ୍ଥା।
ନା, ଇଏ ଦୃଷ୍ଟିଟା ଆମ ଦୃଷ୍ଟିକି ଆସିନି। ପ୍ରଥମେ ଯେତେବେଳେ ଆସିଥିଲା ସେ ରାସ୍ତାଟା ମୂଳରୁ ନଥିଲା। ଆମେ ଏନ୍ଆର୍ଜିଆର୍ ତା ବେସ୍ ବି କରିଦେଇଛୁ, କାହିଁକିନା କଂକ୍ରିଟ୍ କରାଯାଇ ପାରିନଥାନ୍ତା। ଏବେ ବି ବେସ୍ ହେଇଯାଇଛି। ମାପିଦେଲେ କେତେ ଟଙ୍କା ଲାଗିବ, ତାପରେ କଂକ୍ରିଟ୍ କନଭର୍ଟ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ହେଇଯିବ?
ଟଙ୍କା ଆସିଲା ପରେ କହିବୁ, ନିର୍ଦ୍ଦିଷ୍ଟ ଆଉ ଟାଇମ୍ଟା ଆଉ ଦେଇପାରୁନୁ। ସାଙ୍କସନ୍ ହେଇ ଆସିଲା ପରେ ଆମେ ଦେବୁ।
ପିଲା ଛୁଆ ପାଠ ପଢୁନାହାନ୍ତି।
ନାଇଁ, ଅଭିଯୋଗ ଆଜି ବି ଆସି କଲେ, ଆଜି ଯିଏ କଲେ ଆମର ଟିକେ କାଦୁଅ ହେଉଛି, ଆମେ କଂକ୍ରିଟ୍ ରାସ୍ତାକୁ କରାଯାଉ। ଠିକ୍ ଅଛି, ଆମେ ଆକୁ ମାପ କରିକିରି ଆମେ କରିଦେବୁ।
ଅନିଶ୍ଚିତତା କହୁଛନ୍ତି।
ନା, ଆମେ ଟଙ୍କାଟା ଯେହେତୁ ଆମ ପାଖରେ ନାହିଁ, ଆମେ କହିପାରିବୁନୁ କାଲି କରିପାରିବୁ କି ପରଦିନ, କିନ୍ତୁ ନିଶ୍ଚିତ ଭାବରେ କାମ ହେବ।
କାଲି ଯଦି ହୁଏ।
ତାଙ୍କର ଅପେକ୍ଷା ଦେହ ଖରାପ ନାହିଁ।
ଆମ୍ବୁଲାନ୍ସ ଯାଇପାରେ ନା, ତା ଯଦି ସେ ଲୋକଟା କ୍ଷତି ହେଇଯାଏ ତାହେଲେ କିଏ ତା ପାଇଁ ଦାୟୀ ରହିବ?
ଏବେ ନାଇଁ, ସେ ପ୍ରକାର କ୍ଷତି ହେବନି, କାହିଁକିନା ବର୍ତ୍ତମାନ ବି ଖରାପ ପାଗ ହେଲାଣି, ଯାଇ ଆସି ହେବ।
ହବନି ବୋଲି ଆପଣ କେମିତି ସାର୍ ଜାଣିଲେ?
କାହିଁକିନା ଆମେ ଯେହେତୁ ଅନୁଭୂତି ଅଛି, ଆମେ ଦେଖିଛୁ ସେ ରାସ୍ତାଟାକୁ, କାହିଁକିନା ମାଟି ବେସ୍ ଆମେ ଅଲରେଡ଼ି କରିଦେଇଛୁ ନିଶ୍ଚିତ, ଯେହେତୁ କରିଦେଇଛୁ, କିନ୍ତୁ ଯାଇ ହେବ। ବର୍ଷା ବି କମିଗଲାଣି, ତଥାପି ଚେଷ୍ଟା କରିବୁ। BDO ଆସିଲେ ଆମେ ସାର୍ ସହିତ କଥା ହେଇକରି ଆମେ ତା'ର ପଦକ୍ଷେପ କରିବୁ।
ଆପଣ ଦିନେ ବର୍ଷା ଦିନେ ଯାଇକି ସେ ଜାଗା ଦେଖନ୍ତୁ ତ କେମିତି ରହିଛନ୍ତି ଲୋକମାନେ।
ସାର୍, ଏମାନେ ଏବେ ପ୍ରକୃତ ସ୍ୱାଧୀନ ନା ପରାଧୀନ ଅଛନ୍ତି?
ନିଶ୍ଚିତ ଭାବରେ। ନାଇଁ, ସ୍ୱାଧୀନ ପରାଧୀନ କାହିଁ, ରାସ୍ତାଟା ନହେଲା ବୋଲି ଆମେ ପରାଧୀନ କହିପାରିବାନି। ସ୍ୱାଧୀନ ନିଶ୍ଚିତ
ମୌଳିକ ସୁବିଧାରୁ ତ
ଏମାନେ ବଞ୍ଚିତ ନା।
ବହୁ ଅଧିକାଂଶ କେଉଁଠି କାଁ ଭାଁ ସେମିତି ମଣିଷର ଅଭାବ।
ସାର୍, ମୌଳିକ ସୁବିଧା ଭିତରେ ଯାଉନି ସାର୍।
ଶୁଣ, ମଣିଷର ଅଭାବ ଅସୀମ, ସବୁ ଅଭାବ ତ ପୂରଣ ହେଇପାରୁନି। ଅଧିକାଂଶ ପୂରଣ ହେଉଛି, କେଉଁଟା ହେଉଛି ସେଇଟା ଧୀରେ ଧୀରେ ପୂରଣ ହେବ। ଏକାଥରେ ଆମେ କ'ଣ ସବୁ ଅଭାବ ପୂରଣ କରିପାରିବା କି? ଆମର ବି ନିଜର ବି ପୂରଣ ହେଇପାରୁନି, ଏଇଟା କଥା। ଚେଷ୍ଟା କରିବୁ ଲୋକଙ୍କର ଯେମିତି ନ୍ୟାୟ ତାଙ୍କୁ ମିଳିବ, ଜଷ୍ଟିସ୍ ପାଇବେ, ଶୀଘ୍ର ଯେମିତି କାମ ଆରମ୍ଭ ହେବ।